ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଗ୍ରାମାଞ୍ଚଳ ଏରିଆ, ତ ଚାଷ ବିଷୟରେ ଟିକେ ଜାଣିବା, କ'ଣ କେମିତି ହେଇଛି ଧାନ, କ'ଣ କେମିତି ହେଇଛି, ପାଚିଲାଣି ନା ପାଚିନି, ସେସବୁକୁ ଦେଖିବା। କ'ଣ କେମିତି ରହିଛି ଧାନ, କ'ଣ କେମିତି ହେଇଛି, ତାକୁ ମଧ୍ୟ ଦେଖିବା। ଚାଲନ୍ତୁ ଯିବା ଆଉ ସମ୍ପୂର୍ଣ୍ଣ ଦେଖିବା। ବେଡ଼ା ଧାନ ଆଉ ଡିପୋ ଧାନ ସବୁ, ଡିପୋ ଧାନ ଗୁଡ଼ିକ ପ୍ରାୟତଃ ପାଚିଗଲାଣି। ବେଡ଼ା ଧାନ ଗୁଡ଼ିକ ମଧ୍ୟ ପୁରା ବାହାରି ସାରିଛି, ହେଇନି, ବାହାରି ସାରିଛି, ପାଚିନି, ଏମିତି କିଛି ଅଛି ବୋଧେ। ଚାଲନ୍ତୁ ଯିବା ଆଉ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ହେଇଛି ଧାନ ଗୁଡ଼ିକ, କ'ଣ କେମିତି ହେଇଛି ଏବଂ ଡିପୋ ଧାନ ଗୁଡ଼ିକ ପୁରା ପାଚିଗଲାଣି, କାଟିବା ଅବସ୍ଥା ହେଲାଣି ନା ନା, ତାକୁ ମଧ୍ୟ ଦେଖିଦେବା। ଚାଲନ୍ତୁ, ନେକ୍ସଟ ଷ୍ଟାର୍ଟ। ଧାନ ପୁରା ପାଚିଗଲାଣି, ପୁରା ଦେଖନ୍ତୁ, ଧାନ ପୁରା ପାଚି ପାଚି ଗଲାଣି। ଧାନ ଗଛ ବଢ଼ିଆ ସୁନ୍ଦର ହେଇଛି। କିଛି କିଛି ଜାଗା ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ କିଛି କିଛି ଜାଗା ଗୁଡ଼ାକ ହେଇନି। ଦେଖନ୍ତୁ, ପୁରା ଏଠି ଧାନ ପାଚିନି, ଗ୍ରୀନ୍ ଗ୍ରୀନ୍ ଅଛି। ବର୍ଷା ଟୋଟାଲ୍ ଛାଡ଼ି ଯାଇଛି। ୱାଓ, ଧାନ ହେବ ତ ଏମିତି କେତେ ସୁନ୍ଦର ହେଇଛି। ପୁରା ପାଚିକି ପୁରା ତଳେ ଗଲାଣି ଗଡ଼ି, ଦେଖନ୍ତୁ। ପୁରା ପାଣି ଚଢ଼ା ଯାଇଛି, ଶୁଖିଗଲା ପରେ କଟା ହେବ। ଧାନ ପୁରା ରେଡ଼ି ହେଇସାରିଛି। ଠିକ୍ ସମୟରେ ଯେଉଁଗୁଡ଼ାକ କରିଛନ୍ତି ଚାଷ, ବଢ଼ିଆ ପୁରା ଧାନ ହେଇଛି ପୁରା, ଦେଖିବ ମାନେ ପୁରା ଏଟା ପଛେଇ ଯାଇଛି କଲେ ତାଙ୍କର ପ୍ରାୟ ହେଇନି, ସେଇ ବିଲ ଗୁଡ଼ିକ ହେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ବ୍ୟାକ୍ ପଛର ହେଇଗଲା ଟିକେ ପଛ, ସେଥିପାଇଁ ଟିକେ ଭଲ ହେଇ ଲାଗିଯାଉଛି ନା। ଏଇଗୁଡ଼ାକ ପୁରା ବଢ଼ିଆ ହେଇଛି, ତଳ ସାଇଡ଼ଟା ଟିକେ ହେଇନି। ପାଣି ପୁରା ଛାଡ଼ିଦେଲେଣି, ଦେଖନ୍ତୁ, ପୁରା ଧାନ କଟାକଟି ହେବ, ନାଲି ନାଲି ହେଇଗଲାଣି। 10-15 ଦିନ ଭିତରେ ଧାନ ପୁରା ରେଡ଼ି ହେଇଯିବ। ପୁରା ବାତ୍ୟାରେ ଏପଟ ସାଇଡ଼୍ରେ ସେ ବାତ୍ୟାରେ ପଡ଼ିଯାଇଛି ଧାନ ଗୁଡ଼ିକ, ଦେଖନ୍ତୁ। ହଉ, ଦୀପ ଅଞ୍ଚଳ ଦେବା କଥା, ଧାନ ଗୁଡ଼ିକ ଦେଇଦେଲେ ସେ ଗଭୀର ବିଲରେ, ସେଥିପାଇଁ ସେଗୁଡ଼ାକ ପାଚିଗଲାଣି। ଏଠି ଗଭୀର ଧାନ ଗୁଡ଼ିକୁ ଦେଇଦେଲେ ଢିପରେ, ଧାନ ଗୁଡ଼ିକ ନଷ୍ଟ ହେଇଗଲାଣି, ମରିଗଲାଣି ଗଛ ପୁରା, ପତ୍ର ଗୁଡ଼ିକ ପୋଡ଼ିଗଲାଣି। ଏଗୁଡ଼ାକ କିନ୍ତୁ ବେଡ଼ା ଧାନ ଗୁଡ଼ିକ ବୋଧେ, ନାଳି ଧାନ ଗୁଡ଼ିକୁ ଏଇଟା ଢିପ ଜାଗାରେ ଦେଇଦେଲେ, ଚେଞ୍ଜ ହେଇଗଲା ବୋଧେ। ସେଇଠି ଦେବା କଥା ଧାନଟି, ଏଇ ଜାଗାରେ ଦେବା କଥା, ଏଇଠି ଦେଇଦେଲେ। ସୋ ସେଥିପାଇଁ ଏଇଗୁଡ଼ାକ କ'ଣ ଗଛ ଗୁଡ଼ିକ ମରିଗଲାଣି। ୱାଓ, ଧାନ ତ ସୁନ୍ଦର ହେଇଛି। ଢିପ ଧାନ ହେଲେ ବି ସେଇ ଧାନ ପୁରା ସୁନ୍ଦର ହେଇଛି। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଗୁତୁରା ପାଚି ଯାଇଛି, କିନ୍ତୁ ପୁଣି ଥରେ ବର୍ଷା ହେଇଗଲା, ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଧାନ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ସବୁ ବାତ୍ୟାରେ ପୁରା ଗଳି ପଡ଼ିଛି। ଆଉ ଆରେ ୟାର, ପୁରା ପାଚିକି ପୁରା ଧାନ କ'ଣ କେମିତି ହେଇଗଲାଣି, ଏଗୁଡ଼ାକ ପୁରା ପାଚି ଯାଇଛି। ସେ ତୁରନ୍ତ କାଟିବା ଦରକାର, ନଚେତ୍ ଧାନ ନଷ୍ଟ ହେଇଯିବ। ଏଇଟା ଦେଖନ୍ତୁ, ପୁରା ସାଫା ସାଫା, कितने सुंदर है। ବଢ଼ିଆ ହେଇଛି ଦୀପ ଧାନ ଗୁଡ଼ିକ ପୁରା ପାଚିକି।
ପୁରା ଧାନ ପଡ଼ିକି ପୁରା କ'ଣ କେମିତି ହେଇଗଲାଣି ଧାନଟା। ବେଡ଼ା ଧାନ ମଧ୍ୟ ପୁରା ବାହାରିଗଲାଣି। ପୁରା ହେଇଛି ମାନେ ଗୋଟେ ସାଇଜ୍ ହେଇଛି, ମାନେ ପୁରା ଗୋଟେ ସାଇଜ୍ ଦେଖାଯାଉଛି। ଦେଖନ୍ତୁ ଏଇଟା। ୱାହ, ଏତେ ଉଚ୍ଚା, ବାପରେ! ପୁରା ଏତେ ଉଚ୍ଚା ହେଇଛି। ଦେଖନ୍ତୁ, ପୁରା ଇଏ ଲାଗିଯାଉଛି ଏପଟେ ପୁରା। ଏ କ'ଣ ଗୋଟେ ଖାଇଗଲେ ବୋଧେ, କ'ଣ ରୋଗ ଗୋଟେ ଲାଗିଲା ବୋଧେ। ଦେଖନ୍ତୁ, ପୁରା ଏଇଟା ନଷ୍ଟ ହେଇଯାଉଛି। ଧାନ ଗୁଡ଼ିକ କଳା କଳା ପଡ଼ିଗଲାଣି ସାଇଡ଼୍ ଧାନ ଗୁଡ଼ିକ। ମଝି ସାଇଡ଼୍ରେ କିଛି ହେଇନି, ସାଇଡ଼୍ରେ କ'ଣ ଗୋଟେ ରୋଗ ହେଇଯାଇଛି, କଳା ହେଇଗଲାଣି। ଧାନ ବହୁତ ସୁନ୍ଦର ହେଇଛି, କାନ୍ଦି ଗୁଡ଼ାକ ଛୋଟ ଛୋଟ। ଆଉ ପୁରା ବର୍ଷା ଛାଡ଼ିଗଲାଣି, ତ ପାଣିଟି ବର୍ତ୍ତମାନ ବନ୍ଦ କରିକି ରଖିବା କଥା। ଦେଖନ୍ତୁ, ପୁରା ପାଣି ଯାଉଛି। କିଏ କବାଟ ଟେକି ଦେଇଛି ବୋଧେ। ହଁ, ଏମିତି କିଛି ରହିଛି। ପୁରା ଖରା ଦିନକୁ ନହେଲେ ଗାଧୋଇବା ପାଇଁ ପୁରା ସମସ୍ୟା ହେବ, ମାନେ ଶୁଖିଯିବ ନଦୀ, ତ ସେଥିପାଇଁ ସମସ୍ୟା ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଆଜି ବି ଲୋକ ସଚେତନ ନୁହନ୍ତି ଯେ ପାଣି ପାଇଁ ବହୁତ ସମସ୍ୟା ହୁଏ ଖରା ଦିନରେ ଗାଧୋଇବା ପାଇଁ। କିନ୍ତୁ ଏବେ ପାଣି ଅଯଥାରେ ଯାଉଛି। ଯଦି ୟାକୁ ରଖା ଯାଆନ୍ତା, କବାଟକୁ ବନ୍ଦ କରନ୍ତା, ବନ୍ଦ କରିଦିଅନ୍ତେ, ଖୋଲନ୍ତେନି। କେମିତି ଯାଉଛି ପାଣି, ପୁରା ଟେକା ହେଇଯାଇଛି ନା କ'ଣ ନା ତିଆରି ବା ସେମିତି ତିଆରି ହେଇଛି, ଭଲ ତିଆରି ହେଇନି, ସେଥିପାଇଁ ପାଣି ଯାଉଛି। ତ ମୁଁ ଜାଣିନି, ତ ଦେଖିବା। ପାଣି ଟୋଟାଲି ସେପଟେ ଉପର ସାଇଡ଼୍ରେ ବି ନାହିଁ ବୋଧେ। ଯିବା ଦେଖିବା। ହଁ, ପୁରା ସମ୍ପୂର୍ଣ୍ଣ ଶୁଖିଲା। ଏବେଠାରୁ ଯଦି ବନ୍ଦ କରି ଦିଆଯାଏ, ତ ନିଶ୍ଚିତ ଭାବରେ ପାଣି ରହିବ ଏଠି। ସେ ଉପର ସାଇଡ଼୍ରେ ରହିବ, ଏଠି ରହିବନି ତ ସେ ଉପର ସାଇଡ଼୍ରେ ରହିବ ପାଣି। କବାଟ ଗୁଡ଼ିକ ଲାଗିଛି, ଏ ଦେଖନ୍ତୁ, ପୁରା ପାଣି ନାହିଁ ଏଠି। ଉପର ସାଇଡ଼୍ରେ କବାଟ ଗୁଡ଼ିକ ଲାଗିଛି, କିନ୍ତୁ ପାଣି ତ ସେପଟେ ଯାଉଛି ଚାଲି। ଦେଖନ୍ତୁ, ପୁରା କବାଟ ଠିକ୍ ଠାକ୍ ଲାଗିଛି, କିନ୍ତୁ ତିଆର ହେଇଛି ରଙ୍ଗ ମାନେ ଠିକ୍ସେ ତିଆର ହେଇନି ବୋଧେ, ସୋ ସେଥିପାଇଁ ପାଣି ଯାଉଛି ଚାଲି। ଏପଟେ ଦେଖିଲେ, ଏପଟେ କବାଟ, ପାଣି ରହିବା କଥା ପୁରା। ଏଇଟା ବର୍ତ୍ତମାନ ପୁରା ଫୁଲ୍ ରହିବା କଥା। ଯେତିକି ପାଣି ଯାଉଛି ତ ସମ୍ପୂର୍ଣ୍ଣ ପୁରା ଫୁଲ୍ ହେଇକି ରହିବା କଥା, କିନ୍ତୁ କ'ଣ କରିବା, ପାଣି ତ ସେମିତି ଚାଲି ଯାଉଛି। କବାଟ ବୋଧେ ଠିକ୍ସେ ତିଆର ହେଇନି, ସୋ ସେଥିପାଇଁ ପାଣି ଯାଉଛି ଚାଲି ତଳକୁ। ବେଡ଼ା ଧାନ ଗୁଡ଼ିକ ପୁରା ପ୍ରାୟ ବାହାରି ସାରିଛି। ଦେଖିପାରୁଥିବେ, ପୁରା ଧାନ ହେଇସାରିଛି, ତ ପାଚିନି। ଦେଖନ୍ତୁ, ପୁରା ଧାନ ପୁରା ହେଇସାରିଛି, ପୁରା ବାହାରି ସାରିଛି, ଧାନ ଗୁଡ଼ିକ ପୁରା ବାହାରି ସାରିଛି। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ପରିବେଶ ଦେଖିବେ, ଯେଉଁ ସାଇଡ଼କୁ ଦେଖିବେ ପୁରା ଜଙ୍ଗଲ, ଗଛ ହିଁ ଗଛ ଦେଖାଯିବ। ଯେହେତୁ କାରଣ ଜଙ୍ଗଲ ଏରିଆ ରହିଛି, ତ ଗଛ ହିଁ ଦେଖାଯିବ, ଗଛ ଆଉ ଚାଷ ଜମି ଦେଖାଯିବ। କିଛି କିଛି ଚାଷ ଜମି ରହିଛି, ଗଛ ମଧ୍ୟ ରହିଛି, ତ ଏମିତି କିଛି ଦେଖାଯିବ। ଧାନ ଗୁଡ଼ିକ ପ୍ରାୟ ହେଇଯାଇଛି, ତ ଆଉ କିଛି ଦିନ ପରେ ଏଗୁଡ଼ାକ ସବୁ ନାଲି ନାଲି ହେଇଯିବ, ପାଚିଯିବ। ଚାଲନ୍ତୁ ଯିବା। ଏଇଟା ଗୋଟେ ବେଡ଼ା ଧାନ। ବେଡ଼ା ଧାନ ଗୁଡ଼ିକ ପୁରା ବାହାରି ସାରିଛି, କିନ୍ତୁ ପାଚିନି। ଢିପ ଧାନ ଗୁଡ଼ିକ ପ୍ରାୟ ପ୍ରାୟ କାଟିବା ଅବସ୍ଥା ହେଇଗଲାଣି। ଦେଖନ୍ତୁ, ପୁରା ନାଲ ନାଲି ନାଲି ପୁରା ହେଇଯାଇଛି, ପୁରା ହେଇଯାଇଛି, ପୁରା କାଟିବା ଅବସ୍ଥା ହେଇଗଲାଣି। ଦେଖିପାରୁଥିବେ, ପୁରା ସ୍କ୍ରିନ୍ରେ ଦେଖନ୍ତୁ, ପୁରା ଲାଲି ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା କାଟିବା ଅବସ୍ଥା ହେଇଗଲାଣି, ପ୍ରାୟତଃ ହେଇଯାଇଛି। କାଟିବା କିଛି ସମୟ ପରେ। ଏଇ 4-5ରେ ବାତ୍ୟା ଥିଲା, ତ ସେଥିପାଇଁ ପ୍ରାୟ ବୋଧେ କାଟି ନାହାନ୍ତି। ଯେହେତୁ ସୂଚନା ଥିଲା, ବାତ୍ୟା ହେବାର ସୂଚନା ଥିଲା, ସେଥିପାଇଁ ଧାନ କାଟି ନାହାନ୍ତି। ପୁରା ଧାନ ପଡ଼ିଗଲାଣି, ପୁରା ପାଚିକି ପୁରା ଅଲରେଡ଼ି ହେଇସାରିଛି, ପୁରା ଅଲରେଡ଼ି ହେଇସାରିଛି। ଦେଖିବା, ପୁରା ପଡ଼ିଯାଇଛି, ବାତ୍ୟା ପବନରେ ପଡ଼ିଯାଇଛି। ବର୍ଷା ତ ବିଶେଷ ହେଇନଥିଲା, ବାତ୍ୟା ପବନରେ ପଡ଼ିଯାଇଛି, ପୁରା ହେଇସାରିଛି, କାଟିବା ଅବସ୍ଥା ପ୍ରାୟ ହେଇଗଲାଣି। ଏଇଟା 2, 4, 5 ଦିନ ପରେ ଏଗୁଡ଼ା ଯେମିତି ଭାବରେ ଖରା ହେଉଛି, 2, 4, 5 ଦିନ ଭିତରେ ଏଇସବୁ ଧାନ ଗୁଡ଼ିକ ହେଇଯିବ।
ପୁରା ନାଲି ନାଲି ହେଇସାରିଛି। ତ ଧାନ ଗୁଡ଼ିକ ପୁରା ହେଇଯାଇଛି, କିନ୍ତୁ ଗଛ ଗୁଡ଼ିକ ଟିକେ ଟିକେ ପାଚିନି। ପୁରା ଦେଖନ୍ତୁ, ପୁରା ଏଗୁଡ଼ା ଢିପ ଧାନ ପୁରା ନାଲ, ପୁରା ଗଛ ଗୁଡ଼ିକ ମଧ୍ୟ ମରିଗଲାଣି, ଆଉ ପୁରା ପୁରା ହେଇଯାଇଛି ପୁରା ପକ୍କା। ଢିପ ଧାନ ଗୁଡ଼ିକ ପୁରା ହେଇସାରିଛି। ଦେଖିଲେ ଢିପ ଧାନ ଗୁଡ଼ିକ ହେଇଯାଇଛି, ବେଡ଼ା ଧାନ ଗୁଡ଼ିକ ପୁରା ବାହାରି ସାରିଛି, କିନ୍ତୁ ପାଚିନି ଏମିତି କିଛି। ଏଗୁଡ଼ାକ ଦେଖନ୍ତୁ, ପୁରା ଢିପରେ ଫୁଲରେ ବୋଧେ ନାଳି ଧାନ ଗୁଡ଼ିକ ଦେଇ ଦେଇଛନ୍ତି, ଏଇଟା ପାଚିନି। ଏକା ସିଧାର ବିଲ ଗୁଡ଼ିକ ଏଇଟା ପାଚିନି। ସେ ନାଳି ଧାନ କିଛି ଗୁଡ଼ାକ ପାଚି ଯାଇଛି, କିଛି ପାଚିନି। ଭୁଲରେ ବୋଧେ ବେଡ଼ା ଧାନ ଭାବିକି ନାଳି ଢିପ ଧାନ ଗୁଡ଼ିକ ବିଲରେ ଦେଇଦେଇ କିଛି ଗୁଡ଼ା ପାଚି ଯାଇଛି। ସେପଟେ ଦେଖିଲେ ପୁରା ସେପଟେ ପୁରା ଦେଖାଯାଉଛି ନାଳି ଧାନ ଗୁଡ଼ିକ, କିନ୍ତୁ ସେଗୁଡ଼ା ପୁରା ପାଚି ଯାଇଛି, କିନ୍ତୁ ଏଇଟା ପାଚିନି। ଏପଟ ସାଇଡ଼୍ଟା ପାଚିନି। ଦେଖନ୍ତୁ, ପୁରା ସବୁଜ ସବୁଜ ଅଛି, ସେପଟେ ପୁରା ହଳଦିଆ ହଳଦିଆ ନାଲି ନାଲି ଦେଖାଗଲାଣି। ଏଗୁଡ଼ା ଦେଖିଲେ ପୁରା ଗଛ ଗୁଡ଼ିକ ପୋଡ଼ି ଯାଇଛି। ଏଇଟା ବେଡ଼ା ଧାନ ଗୁଡ଼ାକ ବୋଧେ ଢିପରେ ଦେଇଦେଲେ ସବୁ, ସେଥିପାଇଁ ଧାନ ଗୁଡ଼ିକ ଗଛ ଗୁଡ଼ିକ ପୋଡ଼ି ପୋଡ଼ି ଗଲାଣି। ଏଇଟା ଦେଖିବା ଚାଲନ୍ତୁ। ଏଗୁଡ଼ା ଦେଖନ୍ତୁ, ପୁରା ଗଛ ଗୁଡ଼ିକ ପୋଡ଼ି ପୋଡ଼ି ଯାଇଛି। ଏଇଟା ଗଛ ଗୁଡ଼ିକ ମରିଯିବାକୁ ହେଲାଣି ପୁରା। ଏଇଟା ପୁରା ଢିପ ଉଚ୍ଚା ଜାଗା ରହିଛି, ସେଠି ଢିପ ଧାନ ଦେବା କଥା, କିନ୍ତୁ ଭୁଲରେ ପଡ଼ିଯାଇଛି ଏଇ ଧାନ, ସେଥିପାଇଁ ଗଛ ଗୁଡ଼ିକ ଏଇଟା କ'ଣ ମରିଗଲାଣି ଖରାପ। ଧାନ ଯେତିକି ଲମ୍ବା ହେଇନି, ଘାସ ଗୁଡ଼ିକ 3 ଗୁଣା ଲମ୍ବା। ଦେଖନ୍ତୁ, ଏଗୁଡ଼ାକ ପୁରା କେତେ ଲମ୍ବା। ଧାନ ଯଦି ଏମିତି ହୁଅନ୍ତା ବିନା ସାରରେ, ଏଇ ଗଛ ଗୁଡ଼ିକ ମାନେ କେତେ ଜୋର ବଢ଼ିଛି ଏଇଟା ଦେଖିପାରୁଥିବେ। ଘାସ ଏଇଠି ଯିବା ପାଇଁ ପୁରା ସମସ୍ୟା ହେଉଛି, ପ୍ରୋବ୍ଲେମ୍ ହେଉଛି। ସାର ପକେଇଲେ ତ ସେମିତି ହେବନି। ଦେଖନ୍ତୁ, ଏଇଟା ପୁରା କେତେ ଗଛ ନଟି ଘାସ ଗୁଡ଼ାକ ଏତେ ଲମ୍ବା, ଦେଖ ମୋ ଠାରୁ ପାର ଯାଉଛି। ଦେଖନ୍ତୁ, ଏମିତି ପୁରା କେମିତି ଧାନ ପଡ଼ି ଆସିଛି। ମୁଁ ଆକ୍ଚୁଆଲି ଏଇ ବିଲକୁ ଆସିଥିଲି ଦେଖିବାକୁ, କିନ୍ତୁ ଧାନ ସମ୍ପୂର୍ଣ୍ଣ ପୁରା ପଡ଼ିଯାଇଛି। ଏଇଟା କ'ଣ କରିବା, ମୂଳ ଗୁଡ଼ିକ ପୁରା ଦୁର୍ବଳ, ସେଥିପାଇଁ ଧାନ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ପଡ଼ିଯାଇଛି। ତ ଧାନ ପୁରା ପ୍ରାୟ ପାଚିଗଲାଣି। ଦେଖନ୍ତୁ, ଏପଟେ ସବୁ ନାଳି ବିଲ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ କେତେ ସୁନ୍ଦର ଧାନ, କିନ୍ତୁ ବଢ଼ିଆ ହେଇଛି। ଏଇଟା କେତେ ସୁନ୍ଦର ବି ହେଇଛି। ଏଇଟା ଧାନ ପୁରା ଲାଲ ଲାଲ ଦେଖାଯାଉଛି, ଏପଟେ ବି କିଛି ଲାଲ ଲାଲ ଦେଖାଯାଉଛି। ଧାନ ପୁରା ବଢ଼ିଆ ହେଇଛି। ଏମିତି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।